କେତେ ଖର୍ଚ୍ଚ ହେଲା, କେତେ ଇନଭେଷ୍ଟମେଣ୍ଟ ତାଙ୍କର ହେଲା କିମ୍ବା କେତେ ଏକ୍ସପେଣ୍ଡିଚର ହେଲା କି ଇନକମ୍ ହେଲା, ସିଏ ତ ପର କଥା। ଏଠି ପ୍ରଥମେ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଯେଉଁ ଦିବସ କାହିଁକି ଓଡ଼ିଶାକୁ କେନ୍ଦ୍ର ସରକାର ଏବଂ ଓଡ଼ିଶା ସରକାର ଦୁଇଟା ଯାକ ସରକାର ବିଚାର କଲେ ଯେ ଓଡ଼ିଶାରେ କରିବୁ? ପ୍ରଥମେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳ ସଭାପତି, ଜଣେ ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଏବଂ ମହାନାୟକ ଜନନାୟକ ଯେଉଁ ନବୀନ ପଟ୍ଟନାୟକ ଦୂରଦୃଷ୍ଟି କାର୍ଯ୍ୟକ୍ରମ ଏବଂ ଓଡ଼ିଶା ପାଇଁ ଯେଉଁ ଭିତ୍ତିଭୂମି ସୁଦୃଢ଼ କରିଥିଲେ, ଯେଉଁ ଆଟମସ୍ଫିୟର କ୍ରିଏଟ୍ କରିଥିଲେ, ପୂର୍ବରୁ ଦେଖିବେ ୱାର୍ଲଡ଼ କପ୍ ହକି କରିକି ଯେଉଁ କାର୍ଯ୍ୟକ୍ରମ କରିଥିଲେ ଏବଂ ଏକାମ୍ର ଉତ୍ସବ କରିକି, ସେ ଭିତ୍ତିଭୂମିକି ଦେଖି ସରକାର କହିଲେ ଯେ ଓଡ଼ିଶାରେ ଭୁବନେଶ୍ୱରକୁ ବାଛିଲେ ଯେ ଏ କାର୍ଯ୍ୟକ୍ରମ। ତେଣୁ ଧନ୍ୟବାଦ ଦିଆଯିବ ପ୍ରଥମେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ସେଇ ଯେଉଁ ଏଥିରେ ସୁଦୃଢ଼ କରିଛନ୍ତି ଭିତ୍ତିଭୂମିକୁ ଏବଂ କାର୍ଯ୍ୟକ୍ରମକୁ କରିଛନ୍ତି ଯେଉଁ, ତାକୁ ନେଇକି କେନ୍ଦ୍ର ସରକାର ମାନ୍ୟବର ପ୍ରଧାନମନ୍ତ୍ରୀ ବିଚାର କଲେ ଏଇଠି କରାଯିବ। ଏଇ ଯେଉଁ ପ୍ରବାସୀ ଓଡ଼ିଆଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ୟା ପୂର୍ବରୁ ଯେତେବେଳେ ଯେଉଁ ଦେଶ ସ୍ତର କିମ୍ବା ପୃଥିବୀ ସ୍ତର, ବିଶ୍ୱ ସ୍ତରର କାର୍ଯ୍ୟକ୍ରମ ଏଠି ହେଉଥିଲା, ତାକୁ ଦେଖିବେ ଗୋଟେ ଷ୍ଟୋରି ଟେଲିଂ କାର୍ଯ୍ୟକ୍ରମ ହେଉଥିଲା ଇନ୍ଦିରା ଆଇଜି ପାର୍କ ଭିତରେ। ଏବେ ଦେଖିବେ ଏଠି ଷ୍ଟୋରି ଟେଲିଂ ଯେଉଁ କାର୍ଯ୍ୟକ୍ରମ ହେଉଥିଲା, ଯେଉଁ ଛାତ୍ରଛାତ୍ରୀମାନେ ଗପ ଶୁଣିବେ, ଗୀତ ବୋଲିବେ, ଗୀତ ବିଷୟରେ ଜାଣିବେ, ଗପ ବିଷୟରେ ଜାଣିବେ, କାହାଣୀ ବିଷୟରେ ଜାଣିବେ, ସେଥିରେ ପିଲା ଥିଲେ? ଷ୍ଟେଜରେ ପିଲା ନଥିଲେ। ଏଇ ଯେଉଁ ଖାଲି ଲାଇଟ୍ ଲଗାଇଦେଲେ ଏବଂ ଏଠି ପ୍ରଥମେ ଯାହାକୁ ଇଭେଣ୍ଟ ମ୍ୟାନେଜମେଣ୍ଟ ଦିଆହେଇଥିଲା, ସେ ଠିକ୍ ଢଙ୍ଗରେ ନା ଲୋକଙ୍କୁ ଡାକି ପାଇଲା, ନା ଲୋକଙ୍କୁ ସାମିଲ କରିପାରିଲା, ନା ସାମ୍ବାଦିକମାନଙ୍କୁ ଠିକ୍ ଢଙ୍ଗରେ ମ୍ୟାନେଜ୍ କରିପାରିଲା କି ବ୍ୟବହାର ରଖିପାରିଲା। କାହିଁକିନା ପ୍ରବାସୀ ଭାରତୀୟମାନେ ଯେଉଁମାନେ ଭାରତ ବାହାରେ ଅଛନ୍ତି, ସେଠି ସ୍ୱାସ୍ଥ୍ୟ କ୍ଷେତ୍ରରେ ହେଉ, ହୋଟେଲ ଶିଳ୍ପରେ ହେଉ, ଚାକିରି କ୍ଷେତ୍ରରେ ହେଉ, IT sector ହେଉ, ଯେଉଁମାନେ ସେଠି ଉନ୍ନତି କରିଛନ୍ତି କି ବଡ଼ ବଡ଼ କମ୍ପାନୀର ସିଇଓ ଅଛନ୍ତି, ସେମାନେ ଓଡ଼ିଶାରେ କେମିତି ଇନଭେଷ୍ଟମେଣ୍ଟ କରିବେ? ଏଠି ତ ଓଡ଼ିଶା ଲୋକମାନଙ୍କୁ, ଜନସାଧାରଣଙ୍କୁ ବୁଝେଇବାରେ ସରକାର ବିଫଳ ହେଲେ, ତାଙ୍କୁ ସାମିଲ କରିବାରେ ବିଫଳ ହେଲେ। କାହିଁକିନା ପ୍ରତ୍ୟେକ ଯେଉଁ ପ୍ରବାସୀ ଭାରତୀୟ ସମ୍ମିଳନୀ ଯେଉଁ ଜନତା ମଇଦାନରେ ହେଉଥିଲା, ସେଠି ବହୁତ ଦିନ ଖାଲି ପଡ଼ୁଥିଲା ସିଟ୍ ଗୁଡ଼ିକ ଏବଂ ତାଙ୍କ କାର୍ଯ୍ୟକ୍ରମ ଯେଉଁ ଢଙ୍ଗରେ ହେବା କଥା, ସେଇ ଲୋକମାନେ ସେଇ ଏକ୍ସାଇଟେଡ଼ ହେଇକି ନା ଲୋକ ଆସିକି ବୁଝିଲେ, ନା ଜାଣିଲେ, ନା କାର୍ଯ୍ୟକ୍ରମକୁ ଆଉ ଟିକେ ଆଗରେ ଲୋକଙ୍କ କଥାକୁ ନେଇ ପହଞ୍ଚେଇଲେ। ତେଣୁ ସରକାରଙ୍କର ଯେଉଁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଯଦି ଠିକ୍ ଢଙ୍ଗରେ ଏଇଟାକୁ ନେଇ ଆଣି ଥୋଇଥାନ୍ତେ, ମୁଁ ଭାବୁଛି ନିଶ୍ଚିତ ଓଡ଼ିଶାକୁ ଆଗକୁ ଯାଇଥାନ୍ତା ଆଉ ଦୁଇ ପାଦେ। ଏବଂ ଯେଉଁ କାର୍ଯ୍ୟକ୍ରମ କେନ୍ଦ୍ର ସରକାର ଭଲ ଦିଗ୍ଦର୍ଶନ ଦେବା ପାଇଁ ଆଣିଥିଲେ, ସେମାନଙ୍କର ବିଫଳ ହେଇଛି ଏଇଥି ଯୋଗୁଁ ଯେ ସେମାନେ ଲୋକଙ୍କୁ ସାମିଲ କରିପାରିଲେ ନାହିଁ, ଲୋକଙ୍କୁ ବୁଝେଇ ପାରିଲେନି। ଯଦି ସେମାନେ ଛାତ୍ରଛାତ୍ରୀ, କଲେଜ ଗୁଡ଼ିକ, ଇଞ୍ଜିନିୟରିଂ କଲେଜ ଗୁଡ଼ିକ, ୟୁନିଭର୍ସିଟି ଗୁଡ଼ିକ ଏ ବାବଦରେ ଜଣେଇଥାନ୍ତେ, ତାହେଲେ ପରପିଢ଼ି ପୂର୍ବ ଯେଉଁ ପୁରୁଣା ଯେଉଁ ଯୁବ ସମାଜ ଏ ଜାଣିଥାନ୍ତେ ଯେ ଆମର କେଉଁ କେଉଁ ଲୋକମାନେ ବାହାରେ ଅଛନ୍ତି, ସେଠି ଯାଇ କେମିତି ନିଯୁକ୍ତି କରିବୁ କି ନିଯୁକ୍ତି ସୁଯୋଗ ବଢ଼ିବ, କିମ୍ବା ସେମାନେ ଯେଉଁ ଆସିଥିଲେ ଓଡ଼ିଶାକୁ, ଓଡ଼ିଶାର କଳା, ସାହିତ୍ୟ, ସଂସ୍କୃତି, ଭାସ୍କର୍ଯ୍ୟ, ବିଜନେସ୍ ଏବଂ IT company କେଉଁଠି କରିବୁ, ମାଣିଆବନ୍ଧ ଶାଢ଼ୀ ହେଉଛି କି ସମ୍ବଲପୁରୀ ଶାଢ଼ୀ ହେଉଛି, କୋଟପଡ଼ା ଶାଢ଼ୀ ହେଉଛି, ତାକୁ ଆମେ ନେଇକି କ'ଣ ବିଦେଶରେ କେମିତି ମାର୍କେଟିଂ କରିବୁ, ତାକୁ ବ୍ୟବସ୍ଥିତ ଢଙ୍ଗରେ କରାଗଲା ନାହିଁ। ଯେହେତୁ କରାଗଲା ନାହିଁ, ଏହା ଠିକ୍ରେ ଲୋକଙ୍କ ମନକୁ ଛୁଇଁଲାନି, ଲୋକ ଏଥିରେ ସାମିଲ ବେଶୀ ଜୋର ହେଇପାରିଲେନି। ଲୋକ ଦେଖିଲେ ଖାଲି ଲାଇଟ୍ ରାସ୍ତାଘାଟ ଚାରିଆଡ଼େ ଲାଗିଛି, କିନ୍ତୁ ବିଫଳତା କାର୍ଯ୍ୟକ୍ରମ ଏଥିରେ ରହିଲା। ତେଣୁ ଲୋକଙ୍କୁ ଯଦି ଜଣେଇଥାନ୍ତେ, ଲୋକଙ୍କୁ ଆୱାରନେସ୍ ହେଇଥାନ୍ତା। ଆୱାରନେସ୍ରେ ଇଭେଣ୍ଟ ମ୍ୟାନେଜର ଭାରି ଭୁଲ ଥିଲା।
ଯୋଉ ପ୍ରବାସୀ ଭାରତ ଶେଷ ଆଜି ସରିଗଲା କାଲି, ଆଜି ସାଧାରଣ ଲୋକଙ୍କୁ ପ୍ରବାସୀ ଭାରତ ଭିତରକୁ ଯିବାକୁ ଆଲାଉ ମିଳିଲା?
ନାଇଁ, ଶୁଣନ୍ତୁ, ତାଙ୍କର ସମ୍ମିଳନୀ ଗୋଟେ ସିଡ୍ୟୁଲ୍ ଥିବ। ସେ ସିଡ୍ୟୁଲ୍ ଭିତରେ କାହାକୁ କେତେବେଳେ ଲୋକ ସେ କରିଛନ୍ତି, ତାହେଲେ ସବୁବେଳେ ଲୋକ ଯେ ତା ଭିତରେ ପଶିବେ। ଲୋକଙ୍କୁ ଯେଉଁ ଆଣିଥିଲେ, ଆଉ ଗୋଟେ କଥା କହିଥିଲେ, ପେଇଂ ଗେଷ୍ଟ ହେଇ କିଛି ଲୋକଙ୍କ ଘରେ ରହିବେ। ଲୋକ କେତେ ଜଣ ଯାଇ କାହା ଘରେ ରହିକି ସେ ବିଷୟରେ, ଓଡ଼ିଶା ବିଷୟରେ ଜାଣିବାକୁ ଚେଷ୍ଟା କଲ କାହା ଘରେ? କାହିଁ ଆମେ ଜାଣିପାରୁନୁ କିଛି। ଆମେ ଦେଖିଲୁ ଗୋଟେ ବିଜେବି କଲେଜର ଜଣେ ଏକ୍ସ ଷ୍ଟୁଡେଣ୍ଟ ଫିଲିପାଇନ୍ସରେ ଗୋଟେ ହୋଟେଲ କରିଛନ୍ତି, ଗୋଟେ 50,000 କୋଟିର କମ୍ପାନୀ କରିଛନ୍ତି। ଏଇ ବିଜେବି କଲେଜରୁ ପାଠ ପଢ଼ିକି ଏବେ 30 ବର୍ଷ ତଳେ 5,000 ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି, ଯାହା ଆମେ ମିଡ଼ିଆରୁ ଖବର ପାଉଛୁ। ତେଣୁ ଲୋକମାନଙ୍କୁ ଆଜି ଯେଉଁ କରିଛନ୍ତି ସୁଯୋଗ ସୃଷ୍ଟି କରିଛନ୍ତି, ଲୋକମାନେ ଯାଆନ୍ତୁ, ଲୋକମାନେ ଯାଇକି ସେଠୁ ଜାଣନ୍ତୁ।
ଲୋକମାନେ, ସାଧାରଣ ଲୋକମାନେ ଯୋଉଟା ନ୍ୟୁଜ୍ ମାଧ୍ୟମରେ ଯୋଉଟା ଜାଣୁଛନ୍ତି, ସେମାନେ କ'ଣ ତାଙ୍କ ସହିତ ଡାଇରେକ୍ଟ ଇଣ୍ଟରାକ୍ସନ୍ ହେଇଥିଲେ ଏ ଜିନିଷ ଭଲ?
ଇଣ୍ଟ୍ରାକ୍ସନ୍ କରିଥିଲେ ଭଲ ହେଇଥାନ୍ତା। ମୁଁ ତ ସେଇ କଥାଟା ଆପଣଙ୍କ ଆଗରେ କହିଲି ଯେ ଲୋକଙ୍କୁ ଜଣେଇଲେ ନାହିଁ, ଲୋକଙ୍କ ପାଖରେ ପହଞ୍ଚେଇଲେ ନାହିଁ, ଲୋକଙ୍କୁ ଏଥିରେ ସାମିଲ କରିଲେ ନାହିଁ ବି। ତେଣୁ ଲୋକଙ୍କୁ ଯଦି ଭଲସେ ଓଡ଼ିଶା ଜନସାଧାରଣଙ୍କୁ ସାମିଲ କରିଥାନ୍ତେ, ଏହା ଆଉ ଏକ ଆଗକୁ ଦୂରଦୃଷ୍ଟି ସମ୍ପନ୍ନ କାର୍ଯ୍ୟକ୍ରମ ହେଇଥାନ୍ତା, ଲୋକଙ୍କ ପାଖରେ ସଫଳତା ପାଇଥାନ୍ତା ଏବଂ ଲୋକମାନେ ବୁଝିଥାନ୍ତେ କାର୍ଯ୍ୟକ୍ରମ କ'ଣ ହେଉଥିଲା। କାରଣ ଲୋକ ବୁଝିଲେ ଜନତା ମଇଦାନରେ ମିଟିଂ ହେଉଛି, ସେତିକି, ତାପରେ ଆଉ କିଛି ବୁଝିବାକୁ ନାହିଁ। ତେଣୁ ଲୋକଙ୍କୁ ସାମିଲ କରିପାରିଲେନି, ଏତେ ତାଙ୍କର ବିଫଳତା, ପରିଚାଳନାଗତ ବିଫଳତା ଅଛି, ଇଭେଣ୍ଟ ମ୍ୟାନେଜମେଣ୍ଟର ବିଫଳତା ଅଛି। ଏସବୁ ବିଫଳତା ଭିତରେ ପ୍ରବାସୀ ଓଡ଼ିଆ ସମ୍ମିଳନୀ ସରିଗଲା।